ନମସ୍କାର ଦୋସ୍ତ, ଆଜି ବି ଫୁଲ୍ ଭିଡ଼ିଓ ୱାଚ୍ କରିବେ। କିଛି ଗୋଟେ ବହୁତ ଜିନିଷ ଶିଖିବାର ଅଛି। ପୁରା ଫୁଲ୍ ସବୁ ଭିଡ଼ିଓ ୱାଚ୍ କରୁଛନ୍ତି, ୱାଚ୍ କରିବେ। ଆଜି ବି କିଛି ଗୋଟେ ସିରିୟସ୍ ଟପିକ୍ ଗୋଟେ ଆଲୋଚନା କରିବା, ଯେମିତି ତୁମ କାମରେ ଲାଗିବ, ବହୁତ ଲୋକଙ୍କର ବହୁତ କାମରେ ଲାଗିବ। ଦୟାକରି ଫୁଲ୍ ଭିଡ଼ିଓ ୱାଚ୍ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଦୟାକରି ଭିଡ଼ିଓଟା ଭଲ ଲାଗୁଛି, ଖରାପ ଲାଗୁଛି, ଗୋଟେ କମେଣ୍ଟ ବି କରିବେ। ଯଦି ଏଇଭଳିଆ ଭିଡ଼ିଓ ଦରକାର, ମୋତେ କମେଣ୍ଟ କରିବେ, ମୁଁ ଫୁଲସେ ବନେଇବି ସବୁବେଳେ। କେତେ ଦୁଃଖ କଷ୍ଟରେ ଲୋକମାନେ ରହୁଛନ୍ତି, ଆତ୍ମହତ୍ୟା କରିଦେଉଛନ୍ତି, କେତେ ମରିଯାଉଛନ୍ତି ଜାଣିଛନ୍ତି ଆପଣମାନେ? କେବଳ ଆପଣମାନଙ୍କ ଭୁଲ ସକାଶେ ହିଁ ଏମିତି ହେଉଛି। ମାନେ ଯେତିକି ପୁଅ ଝିଅ ଅଛ, ମାନେ କ'ଣ ଭାବୁଛ ଦୁନିଆକୁ? ମାନେ କେବଳ ଖାଲି ମାନେ ଭଲ ପାଇବା ଦୁନିଆ କିଛି ନାହିଁ, ଖାଲି ସେକ୍ସ ସାଙ୍ଗେ ଶାରୀରିକ ସମ୍ପର୍କ ହିଁ ସବୁ ଭଲ? ତ କ'ଣ କରିବାକୁ ଚାହୁଁଛ ଜାଣିପାରୁଛ ତ? ଜଣେ ଜଣଙ୍କୁ ହାର୍ଟଲି ଭଲ ପାଆନ୍ତି, କାହିଁକି ସାରା ଜୀବନ ରହିବେ ତାଙ୍କ ସାଙ୍ଗରେ, କିଛି ଶାରୀରିକ ସମ୍ପର୍କ ତ ରହିବ ନିହାତି, କିନ୍ତୁ ଗୋଟେ ସାରା ଜୀବନ ରହିବେ, ଗୋଟେ ବହୁତ ଖୁସିର ମାହୋଲ ହେବ, ପିଲା ଛୁଆ ହେବେ, କେମିତି କ'ଣ ତାଙ୍କ ଜୀବନଟା ଗୋଟେ ଅଲଗା ପ୍ରକାର କିଛି ଗୋଟେ ବିତିବ। କିନ୍ତୁ ତମର ମାନଙ୍କ ଫ୍ରଡ଼୍ ସକାଶେ, ମାନେ ଯେଉଁ ବେକାରିଆ, ଯେଉଁ ଚିତାକଟା ଚଇତା ତୁମେମାନେ କିଛି ଅଛ, ସେଇମାନଙ୍କ ସକାଶେ ମାନେ କିଛି ଲୋକ ମରୁଛନ୍ତି, ଇଏ କରୁଛନ୍ତି ସବୁ। ଇଏ ପାଇଁକା ଗୋଟେ କଳଙ୍କ ରହିଯାଉଛି ଯେ ଏମିତି ସବୁ ହେଉଛି, ପୁଅ ପିଲା ହିଁ ଖରାପ, ସବୁ ଝିଅ ପିଲା ହିଁ ଖରାପ। କିନ୍ତୁ ଆକ୍ଚୁଆଲି ପୁଅ ପିଲା ବହୁତ ଖରାପ କମ୍ ଥାଆନ୍ତି ଝିଅ ପିଲାଙ୍କ ତୁଳନାରେ। ଗୋଟେ ଝିଅ ପିଲା ଆଜି ଭଲ ପାଇଲା, କାଲି ତାକୁ କାଲି ପରଦିନ ସିଏ ତା ଟେଷ୍ଟର ତା ମୁତାବକର ସିଏ ବହୁତ କିଛି ଖୋଜିଦେବ। କିନ୍ତୁ ବିଚରା ପୁଅଟି ଏଠି ଚିତା କଟେଇଯିବ, କିଛି ବି କରିପାରିବନି। କାହିଁ ଜାଣିଛ? ତା ଲାଇଫ୍ ଷ୍ଟାଇଲ୍, ତା ରୋଜଗାର ସେ ତ ଭୁସ୍କିନା ବଢ଼େଇ ପାରିବନି ଯେ ତା ଯେଉଁ ଜାଗା ତାକୁ ଧୋକା ମିଳିଥିଲା ତାଠୁ ବହୁତ ଉଚ୍ଚ କୋଟିର କି ଆଉ ଟିକେ ଭଲର ତାକୁ ମିଳିଯିବ। ସେମିତି ବହୁତ କମ୍ ହୁଏ। ଏଇଟା ଫିଲ୍ମ ନୁହଁ, ଜୀବନ ଇଏ। ଲୋକ ଏମିତି କରିକିରି କିଛି ପୁଅ ମରିଗଲେ, ତାଙ୍କ ଯେଉଁ ସଂସାରର ଯେତିକି ତା ଉପରେ ଭରସା ଯେତିକି ଲୋକ ସବୁ ରଖିଥାନ୍ତି, ସେ ଭରସାର ମୂଲ୍ୟ କିଛି ତୁଟିଯାଏ। ଲୋକମାନେ କେତେ ଦୁଃଖରେ ରୁହନ୍ତି। କେବଳ ଗୋଟେ ଝିଅଟେ ପାଇଁକା ତାଙ୍କ ଲାଇଫ୍ରେ ଏତେ ବଡ଼ ଝଡ଼ ଆସିଯାଉଛି ଆଉ ଜୀବନରେ ସେମାନେ ବି ଚାଲିଯାଉଛନ୍ତି। ଆଉ ରହିଲା ପୁଅଙ୍କ ମ୍ୟାଟର୍ କଥା ପଡ଼ିଛି। ଗୋଟେ ଗୋଟେ ପୁଅ ସେମାନେ ଟିକେ ଦେହ ପାଗଳ, ଯେଉଁମାନେ ଶାରୀରିକ ସମ୍ପର୍କ ରଖିବାକୁ ଟିକେ ଇଏ, ସେମାନେ ସବୁ କ'ଣ କରିବେ? ଫ୍ରଡ଼୍ କରିବେ। ଫ୍ରଡ଼୍ କରିକି ସେମିତି ତୁମ ଜୀବନ ନଷ୍ଟ କରିବେ। ତାଙ୍କ ଜୀବନ ତ ଅଟୋଲି ନଷ୍ଟ ହେଇକିରି ଅଛି, ତୁମ ଜୀବନ ବି ନଷ୍ଟ କରିଦେବେ। ତୁମ ଗୋଟେ ଗରିବ ପିଲା ଯିଏ ମାନେ କମ୍ ରୋଜଗାର କରୁଥିବ, ତାଙ୍କର ବହୁତ କମ୍, ମାନେ ଛୋଟ ପରିବାର ଥିବ, ଏ ଝିଅମାନେ ତାଙ୍କ ପଛରେ ପଡ଼ିବେନି। ଯିଏ ଦେଖିବେ କୋଟିପତି, ବହୁତ ବଡ଼ ଲୋକ ହେଇଥିବେ, ବହୁତ ପଇସା ବାଲା ହେଇଥିବେ, ସେମିତି କିଛି କରିକିରି ତାଙ୍କ ଲାଇଫ୍ଟା ବର୍ବାଦ କରିବେ। ସେଇଥିପାଇଁ ତ ଆଜିକା ଡେଟ୍ରେ ପୁଅ ପିଲାକୁ ଝିଅ ପିଲା ମିଳିବା ହିଁ କଷ୍ଟ ବାହାଘର ଫାହାଘର ପାଇଁକା, କାହିଁକିନା ଗଭର୍ଣ୍ଣମେଣ୍ଟ ଚାକିରି ସିଏ ଦେଖ କେତେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ କେତେ ଝିଅ ପିଲାଙ୍କ ଲାଇଫ୍କୁ ବର୍ବାଦ କରୁଛି, ତୁମେମାନେ ତ ଜାଣିଛ। କିନ୍ତୁ ତୁମେ ଜାଣିକିରି ବି ତା ସାଙ୍ଗରେ ସେଇଭଳିଆ ରିଲେସନ୍ ହିଁ ରହୁଛ ଜାଣିଶୁଣି। ମାନେ ତୁମେ ଚାହୁଁଛ କି ସେମିତି କିଛି ଗୋଟେ କିଳା ହେଉ, ନୀଳା ହେଉ, ଆମେ ତାଠୁ ପଇସା ପୁଳେ କୋର୍ଟରେ ଝଗଡ଼ାଉ, ଇଏ କରୁ। କିନ୍ତୁ ଏମିତିଆ ଚକ୍କରରେ କିଛି ଯେଉଁ ହାର୍ଟଲି ଲୋକମାନେ ଯେଉଁମାନେ ଥାଆନ୍ତି, ତୁମେମାନେ ହାର୍ଟଲି ଭଲ ପାଆନ୍ତି, ତୁମେ ତାଙ୍କୁ ଧୋକା ଦେଇକିରି ଏପଟ ସେପଟ ହେଉଛ, ସେମାନେ ବହୁତ ଆତ୍ମହତ୍ୟା କରୁଛନ୍ତି, ମରୁଛନ୍ତି, ବହୁତ ଦୁଃଖ କଷ୍ଟ ରହୁଛି। ଏ ଭିଡ଼ିଓଟା ବୋଧେ ବୁଝିବାରେ ଟିକେ କିଛି ଗୋଟେ କମି ରହିଗଲା ମୁଁ ମତରେ, କାହିଁକିନା ମୁଁ ଟିକେ ସକାଳୁ ଉଠିକି ଟିକେ ଭୁସ୍କିନା ଭିଡ଼ିଓଟା ବନେଇଦେଲି। ମାଇଣ୍ଡକି ଯାହା ଆସିଲା ଗୋଟେ କହିଥିଲି, ଗୋଟେ ପ୍ରି ପ୍ଲାନିଂ କିଛି ନଥିଲା। ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ଟିକେ ଭଲସେ ଆସିବ। ଜାଣିପାରୁଥିବେ ଭିଡ଼ିଓଟା ମୁଁ କାହିଁକି ବନଉଛି। ସମାଜକୁ କିଛି ନା କିଛି ଗୋଟେ ବାର୍ତ୍ତା ଦେବି ଯେ ଲୋକମାନଙ୍କ ପାଇଁକା କିଛି ବହୁତ ଭଲ ଆସୁ, ମାନେ ଏମିତି କେହି ଆତ୍ମହତ୍ୟା କରନ୍ତୁ ନାଇଁ, ଲାଇଫ୍ରେ ଟିକେ ଭଲସେ ଜିଅନ୍ତୁ। ରଖୁଛି। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ତ ଏଇ ଟାଇପ୍ର ଭିଡ଼ିଓ ହିଁ ବନେଇବି। ଆଉ ରୋଷ୍ଟ ଫୋଷ୍ଟ ଯେଉଁ ହେବ, ସେ ପୁରା ନନଭେଜ୍ ବାଲା, ମାନେ ଶୋଧାଶୋଧି କିଛି ରହିବନି ତା ଦେହରେ, କାହିଁକିନା ବହୁତ ଲେଡ଼ିସ୍ ମୋ ଭିଡ଼ିଓକୁ ଦେଖୁଛନ୍ତି। ସବସ୍କ୍ରାଇବ୍ କରିଦେବେ। ନମସ୍କାର।